ଦେଶରେ ପୁଣି ନବୀନ ହେଲେ number 1। India Today Mood of Nation ସର୍ଭେରେ ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। 51% ପଜିଟିଭ ରେଟିଂ ସହିତ ନବୀନ ନମ୍ବର 1। ରାଜ୍ୟସ୍ତରରେ ଶ୍ରେଷ୍ଠ ପ୍ରଦର୍ଶନ। ମହିଳା ଓ ଶିଶୁ ବିକାଶ ବିଭାଗ ମନ୍ତ୍ରୀଙ୍କ ବଡ଼ ଘୋଷଣା। ରାଜ୍ୟର ଅଙ୍ଗନବାଡି କର୍ମୀଙ୍କୁ ଦିଆଯିବ ମୋବାଇଲ ଫୋନ୍। ବିଭିନ୍ନ ସରକାରୀ ସୂଚନା ଜାଣିବା ଲାଗି ପ୍ରଦାନ କରାଯିବ ମୋବାଇଲ। ତିନି ଓଡ଼ିଆ ଆଇଏଏସ୍କୁ କେନ୍ଦ୍ରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ଉପେନ୍ଦ୍ର ପ୍ରସାଦ ସିଂ ହେଲେ କେନ୍ଦ୍ର ବୟନ ସଚିବ। ବିଦ୍ୟୁତ ବିହାରୀ ସ୍ୱାଇଁଙ୍କୁ ଏମ୍ଏସ୍ଏମ୍ଇ ସଚିବ ଦାୟିତ୍ୱ। ଏନ୍ଏସ୍ସିଡବ୍ଲ୍ୟୁସିର ଅଧ୍ୟକ୍ଷ ହେଲେ ଜିଭିଭି ଶର୍ମା। ରାଜଧାନୀ ଭିନ୍ନକ୍ଷମ ତାଲିମ କେନ୍ଦ୍ରରେ ସେକ୍ସ ରାକେଟ୍ ଘଟଣା। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ ନିର୍ଦ୍ଦେଶ ଦେଲେ ଭିନ୍ନକ୍ଷମ କମିଶନ। ବାବୁଙ୍କ ଖୁସି ପାଇଁ ଚାଲିଥିଲା। ପୂର୍ବରୁ ଏୟାରଫିଲ୍ଡ ଥାନାରେ ମାମଲା ରୁଜୁ ପରେ ସଂସ୍ଥା ମୁଖ୍ୟ ଫେରାର। ଏଲ୍ଏସିରେ ଉତ୍ତେଜନା ହ୍ରାସ ପାଇଁ ଭାରତ ଚୀନ ମଧ୍ୟରେ ପୁଣି କୋର କମାଣ୍ଡର ସ୍ତରୀୟ ଆଲୋଚନା। ଚୁସୁଲ ସେକ୍ଟର ମୋଲଡୋରେ ଚାଲିଛି ନବମ ପର୍ଯ୍ୟାୟ ବୈଠକ। ସୀମାରୁ ସେନା ପ୍ରତ୍ୟାହାର ସହିତ ଚୁକ୍ତି ଉଲ୍ଲଂଘନ ନ କରିବାକୁ ଦାବି ରଖିବ ଭାରତ। ଦେଶରେ ଲଗାତାର ଭାବେ ବଢୁଛି ପେଟ୍ରୋଲ ଓ ଡିଜେଲ ଦାମ। ଭୁବନେଶ୍ୱରରେ ପେଟ୍ରୋଲ ଟପିଲା 86, ମାଲକାନଗିରିରେ 91 ଟଙ୍କା ପାର। ବିଭିନ୍ନ ମେଟ୍ରୋ ସିଟିରେ ଛୁଇଁବ 90, ଚିନ୍ତାରେ ଖାଉଟି।